ବନ୍ଧୁ, ବର୍ତ୍ତମାନ ଏଇ ଦେଖୁନ, ଠିକ୍ ଟାଇମ୍ରେ ଫୋନ୍। ବାରମ୍ବାର ମନା କଲି ସୁଟିଂ ବେଳେ ଫୋନ୍। ହଁ ଗୌରା, କହ। ଆରେ କ୍ଲିଅର ଶୁଣାଯାଉନି, ଆଉ ଥରେ କହ। କ'ଣ ବ୍ୟାଗ ବସ୍ତା ମୁଣା ନେଇକି ଯିବି? କୋଉଠିକି? ଯାଜପୁର ଛତିଆ? କିରେ, କାହିଁକି ବା? ଛତିଆ ବଟ ଦର୍ଶନ କରିବାକୁ ନା ଛେନା କାକରା ଖାଇବାକୁ ବା? ହଁ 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 ହଁ, ସତେ ନା କ'ଣ? ହଁ, ତୁ ଫୋନ୍ ରଖ। ହଁ, ଫୋନ୍ ରଖ, ମୁଁ ଯାଉଛି। ତୁ ସେଇଠି ଥା, ସେଇଠି ଥା। କ'ଣ କହିଲେ ଆଜ୍ଞା? ମୁଁ କୁଆଡ଼େ ଯିବି ସୁଟିଂ ଅଧାରୁ? ଆଜ୍ଞା, ଆଳୁ ଆଣିବାକୁ। ଆଳୁ, ଆଳୁ, ଆଳୁ ଫ୍ରିରେ ମିଳୁଛି ବା। ଆଲୋ ଆଲୋ, ସତେ ତ, ଏଠି ତ ଲୋକ ଗୁଡ଼ାକ ଆଳୁ ଗୋଟେଇ ଚାଲିଛନ୍ତି। ବୁଝା ପଇଲା ଆଉ, ଇଏ ଟ୍ରକ୍ ବୋଧେ ଆଳୁ ନେଇକି ଯାଉଥିଲା, ଆକ୍ସିଡେଣ୍ଟ ହେଇଯାଇଛି। ହଁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ଯାଜପୁର ଛତିଆର। ଆଳୁ ବୋଝେଇ ଟ୍ରକ୍ଟି ରାସ୍ତା କଡ଼ରେ ଠିଆ ହେଇଥିବା ବେଳେ ଆଉ ଗୋଟେ ଟ୍ରକ୍ ତାକୁ ପଛପଟରୁ ଧକ୍କା ଦେବାରୁ ଆଳୁ ଟ୍ରକ୍ଟି ଓଲଟି ପଡ଼ିଲା। ତାପରେ ତ ଆମ ଲୋକ ବାସନା ଶୁଙ୍ଘିକି ଆସି ଆଳୁ ଉପରେ ଲୋଟିଗଲେ ଆଉ।
ଖାଇଲା ପୁଅ ତ ସବୁଠୁ ରଙ୍କ, ଛାଡ଼େ ନାହିଁ ଟିକିଏ ଫାଙ୍କ, ଲାଖିଯାଏ ହେଇକି ଜୋକ ଲାଖେ ରେ ହେଇକି ଜୋକ।
ସମସ୍ତେ ପୁରା ମନ ଧ୍ୟାନ ଦେଇକି ଗୋଟା ଗୋଟିରେ ଲାଗି ପଡ଼ିଛନ୍ତି। ଆଉ କିଏ ଦେଖୁଛ, ଆଳୁ କିଲୋ ଆସିକି 20 ଟଙ୍କା ହେଇଗଲାଣି। 8-10 କିଲୋ ନେଇଗଲେ ଏଇନେ 10-15 ଦିନ ପଳେଇବ। ଇଏ ଭାଇଙ୍କୁ ଦେଖ, ଦାନ୍ତ ଘଷୁଥିଲେ କି କ'ଣ, କିଏ ଗୋଟା ଖବର ଦେଇଦେଇଛି, ପାଟିରୁ ବ୍ରସ୍ କାଢ଼ିବାକୁ ବି ଆଉ ସମୟ ପାଇନାହାନ୍ତି, ସେମିତି ପଳେଇ ଆଇଛନ୍ତି। ଆଉ ନ ଆସିଲେ କାଳେ ମାଲ ସରିଯିବ। ଏଇ ଇଏ ମାଉସୀଙ୍କୁ ଦେଖ, ଏଇନେ ଆଉଛନ୍ତି ମୁଣା ନେଇକି। ହଇଲ ମାଉସୀ, ତୁ ଏତେ ଲେଟ୍ କାହିଁ କଲୁ ବା? ଏଇ ଦେଖୁନୁ, ସେ ଭାଇ ଆମର ଆଗରୁ ଆସିକି ବସ୍ତାରେ ବସ୍ତେ ନେଇକି ଗଲେଣି। ତୁ ଯା କରେ ନାରାୟଣ, ଆଜି ଘରେ ଆଳୁ ଭର୍ତ୍ତା, ଆଳୁ ଦମ, ସନ୍ଧ୍ୟାରେ ଆଳୁ ଚାଟ, କେତେ ଆଇଟମ୍ କରିବେ ଆପଣ ଖାଲି ଟିକେ ଦେଖନ୍ତୁ। କିଏ ଗାମୁଛା, କିଏ ବ୍ୟାଗ, କିଏ ମୁଣା, କିଏ ଲୁଙ୍ଗି, ଯିଏ ଯୋଉଥିରେ ପାଇଲା ସେଇଥିରେ ବୋଇଲାଣି।
ଖାଇବାର ମଜା ପାଇଛି ଯିଏ, ପାଇଲେ କି ଛାଡ଼ିବ ସିଏ, ଯେତେ ଦେଲେ ସେତେ ସେ ନିଏ ନିଏ।
ଇଏ ମଉସାଙ୍କୁ ଦେଖେ, ଲାଗୁଛି ମଉସା ବୋଧେ ଟେକି ପାରୁନାହାନ୍ତି, ଓଜନ ହେଇଯାଇଛି। ହଉ ମଉସା, ଟିକେ କଷ୍ଟ କରିଦିଅନ୍ତୁ, ଘରକୁ ଗଲେ ମାଉସୀଙ୍କୁ କହିବ ଗୋଡ଼ରେ ଟିକେ ତେଲ ମାଲିସ କରିଦେବେ, ବଥା ଗୁଡ଼ାକ ଲାଘବ ହେଇଯିବ। ୟାଙ୍କୁ ଟିକେ ଦେଖନ୍ତୁ, ଟ୍ରକ୍ ମୋବିଲ ଫୋବିଲ ବୋଧେ ବୋହି ଯାଇଛି, ସେଥିରେ ପଡ଼ିଥିବା ଆଳୁକୁ ଅଣ୍ଡାଳିଲେଣି। କିରେ, ସେଗୁଡ଼ା କ'ଣ ଖାଇହବ? ସେଗୁଡ଼ାକୁ ନେଇଯାଉଛ? ସେଗୁଡ଼ା ବା କଳା ହେଇଗଲାଣି। କଳା ଚୋପା ଛଡ଼େଇ ଦେଲେ ପୁରା ଧଳା, ତାପରେ ରାନ୍ଧିଦେବୁ, ଖାଅ କେତେ ଖାଉଛ। ତୁ ଯାହା କରେ ନାରାୟଣ, ଏତେ ଥର ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇ ସାରିଲା ପରେ ବି ଆମ ଲୋକମାନଙ୍କର ଆଦତ ଗଲା ନାହିଁ। ସେପଟେ ଗାଡ଼ି ମାଲିକ ପଛେ ଛଟପଟ ହଉଥାଉ, ହେଲେ ଆମ ଲୋକ ଆଗ ବୁହା ବୁହିରେ ଲାଗିଯିବେ। ଆଉ ନାଇଁ ନାଇଁ ଆଜ୍ଞା, ବୁହା ବୁହିରେ ଟିକେ ବ୍ରେକ୍ ଲାଗିଲା। କାହିଁକି କ'ଣ ପୋଲିସ ପା ଘଉଡ଼େଇଲାଣି ନା ମ, ତଥାପି ଆମ ଲୋକ କ'ଣ ଯାଉଛନ୍ତି କି? ଆଲୋ ଆଲୋ, ଇଏ ଲୋକ ବୋଇ ନେବା ପରେ ଇଏ ଷଣ୍ଢ ଆସିକି ବାକି ସଫା କଲାଣି। କିରେ, ତୁ ବି ଥଲୁ ଶେଷକୁ? ନା ମ, ସିଏ ଆଇଲେ କ'ଣ ହବ? ତା ପାଇଁ କ'ଣ ଆମ ଲୋକ ଆଉ ଛାଡ଼ିଛନ୍ତି ଯେ ସେ ଖାଇବ? ବନ୍ଧୁ, ଗୋଟେ ଟ୍ରକ୍ ରାସ୍ତା ଉପରେ ଓଲଟିକି ପଡ଼ିଛି, ଆଉ ଗୋଟେ ଟ୍ରକ୍ ରାସ୍ତା ତଳେ। ରାସ୍ତାରେ ଗାଡ଼ି ମଟର ବି ଜାମ୍ ହେଲାଣି, ହେଲେ ସେଥିପ୍ରତି କାହାର ଖାତିର ନାହିଁ। ଆମେ ତ କେମିତି ବୋଇ ନବୁ ସେଥିରେ ସମସ୍ତେ ବ୍ୟସ୍ତ।
ସବୁ ମାୟାରେ ବାୟା, ସବୁ ମାୟାରେ ବାୟା।
ସବୁ ଆଜ୍ଞା ମାଗଣା ମାୟାରେ ବାୟା। ହଉ, ବାୟା ହଉଥାନ୍ତୁ, ଚାଲରେ ନାରାୟଣ, ଆମେ ଏଇ ଜାଗା ଛାଡ଼ିକି ପଳେଇବା।